ମୋଦି ଗ୍ୟାରେଣ୍ଟି ବନାମ ନବୀନ ବ୍ରାଣ୍ଡ। ଓଡ଼ିଶାରେ କାମ କରିବ ମୋଦି ଗ୍ୟାରେଣ୍ଟି। ତିନି ରାଜ୍ୟରେ ବିଜେପିର ବାଜିମାତ ପରେ ଆରମ୍ଭ ହୋଇଛି ପରିଣାମର ପୋଷ୍ଟମର୍ଟମ। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ତିନିଟି ରାଜ୍ୟରେ ସରକାର କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚେହେରା କରି ବିଜେପି ନିର୍ବାଚନୀ ସଫଳତା ପାଇଥିବା କୁହାଯାଉଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟୀ ହେବା ପରେ ମୋଦି ଗ୍ୟାରେଣ୍ଟି ଗୋଟିଏ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି।
मोदी की गारंटी यानी गारंटी पूरा होने की गारंटी।
ମହିଳା ସଶକ୍ତିକରଣ, ଆୟୁଷ୍ମାନ ଭାରତ, ସ୍ୱଚ୍ଛ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଲା ବିଜେପି ପାଇଁ ଟ୍ରମ୍ପ କାର୍ଡ। ସେପଟେ ରାଜ୍ୟ ସରକାରଙ୍କ ମାଗଣା ଚାଉଳ, ମିଶନ ଶକ୍ତି ଯୋଜନାରେ ବିନା ସୁଧରେ ଋଣ, ମହିଳାଙ୍କୁ ଇ ସ୍କୁଟର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା ଯୋଜନା ଭଳି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ସ୍କିମ୍ ବଳରେ ନବୀନ ବ୍ରାଣ୍ଡକୁ ଓଡ଼ିଶାବାସୀଙ୍କ ପାଖରେ ବିଜେଡି ଲୋକପ୍ରିୟ କରାଇପାରିଛି, ଯାହାକୁ ନେଇ 23 ବର୍ଷ ଧରି ରାଜ୍ୟର ଶାସନ କଳକୁ ନିଜ ଅକ୍ତିଆରରେ ରଖିଛନ୍ତି ନବୀନ ପଟ୍ଟନାୟକ।
24 ନିର୍ବାଚନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ପାଇଁ ଜିତିକିରି ଆସିବ, ଏ ଦୃଢ଼ତାର ସହିତ ମୁଁ କହିବା ପାଇଁ ଚାହେଁ। ଆଗାମୀ ଦିନ ଅପେକ୍ଷା କରିଛନ୍ତି ଯେ ମୋଦି ଶାସନର ଯେଉଁ ନମୁନା, ଆଉ ଏଠି ଯଦି ଡବଲ ଇଞ୍ଜିନ୍ ସରକାର ହେବ, ଡବଲ ଇଞ୍ଜିନ୍ ଯଦି ସରକାର ହେବ, ତାହେଲେ ମୋଦି କ'ଣ, ଭାରତୀୟ ଜନତା ପାର୍ଟି କ'ଣ, ବିକାଶ କ'ଣ, ତାହା ଓଡ଼ିଶା ପ୍ରଦେଶ ଦେଖିବ।
ଯେତେବେଳେ ଜଣେ ଜିତିଯାଏ, ସବୁ ବିଭିନ୍ନ ବିଷୟରେ ତାର ଖଚିତ କରିକି ଲଗାଯାଏ, ଏଇଥିପାଇଁ ହେଇଛି, ଏଇଥିପାଇଁ ହେଇଛି, ଗୋଟେ ଆନାଲିସିସ୍ ଯାଏ। ଅସଲ ହେଉଛି ଲୋକଙ୍କର ବିଶ୍ୱାସ କିଏ ଜିଣିଛି, ଏବଂ ବିଶ୍ୱାସ ଏଠି ନବୀନ ବାବୁଙ୍କ ଉପରେ ଲୋକଙ୍କର ଅଛି, ଓଡ଼ିଶାବାସୀଙ୍କର ବାରମ୍ବାର ତା ପ୍ରତିଫଳିତ ହେଇଛି। ତେଣୁ ସେଇ ବିଶ୍ୱାସ ଯୋଗୁଁ, ଏବଂ ନବୀନ ବାବୁ କ'ଣ ସ୍କିମ୍ କରିନାହାନ୍ତି? ଭାରତବର୍ଷରେ ପ୍ରଥମ ଏକବିଂଶ ଶତାବ୍ଦୀର ସକାଳରେ ଯେଉଁ ନେବାକୁ ଓଡ଼ିଶାରେ ମହିଳାମାନଙ୍କୁ ରିଏଲି ଏମ୍ପାୱାର କରିବା ପାଇଁ ସବୁ କ୍ଷେତ୍ରରେ ତାଙ୍କର ରହିଛି ପ୍ରତିବଦ୍ଧତା।
2024ରେ ମୋଦି ଗ୍ୟାରେଣ୍ଟି ଆଧାରରେ ଲଢ଼ିବ ବିଜେପି। ମହିଳା ଭୋଟ ଉପରେ ରାଜ୍ୟ ବିଜେପିର ଆଖି। ବିଜେଡି କହିଲା, ନବୀନ ବ୍ରାଣ୍ଡ ଆଗରେ ସବୁ ଫିକା। ମୋଦି ଗ୍ୟାରେଣ୍ଟିକୁ ବଡ଼ ପ୍ରସଙ୍ଗ କରି 2024 ନିର୍ବାଚନକୁ ଓହ୍ଲାଇବାକୁ କହିଛି ବିଜେପି। ବିଶେଷ କରି ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କ ଲାଡଲି ବେହେନା ଯୋଜନା ଭୋଟ ବ୍ୟାଙ୍କ ବଢ଼ାଇଲା। ତେଣୁ ଆଗାମୀ ନିର୍ବାଚନରେ ମହିଳା ଭୋଟ ଉପରେ ସବୁ ରାଜନୈତିକ ଦଳର ଆଖି। କେନ୍ଦ୍ରରୁ ମହିଳାଙ୍କ ପାଇଁ ଆସୁଥିବା ହଜାର ହଜାର କୋଟି ଟଙ୍କା ବିଜେଡି ଶୋଷଣ କରୁଥିବା ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ ସଭାପତି। ସେପଟେ ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ ପ୍ରଭାବ ପକାଇବ ନାହିଁ ବୋଲି ବିଜେଡିର ଦମ୍ଭୋକ୍ତି। ନବୀନଙ୍କ ସହିତ ମହିଳା ଭୋଟର ଅଛନ୍ତି ବୋଲି ବିଜେଡି କହିଛି।
ଯୋଜନା ଦ୍ୱାରା ମହିଳାମାନଙ୍କର ଅର୍ଥକୁ ଯେଉଁମାନେ ଆତ୍ମସାତ କରୁଛନ୍ତି ଏବଂ ଯେଉଁମାନେ ତାଙ୍କ ଅର୍ଥରେ ଆଜି ତାଙ୍କ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ, ମହିଳାମାନେ ବୁଝି ସାରିଲେଣି। ମହିଳାମାନଙ୍କୁ ଯେଭଳି ଭାବରେ ତାଙ୍କ ପଇସାକୁ ବାଟମାଣା କରାହେଉଛି, ତାଙ୍କ ପଇସାକୁ ଆତ୍ମସାତ କରାହେଉଛି, ସେମାନେ ବୁଝିଗଲେଣି। ତେଣୁ ସେମାନେ ଆଉ ବିଜେଡ଼ି ସାଙ୍ଗରେ କେହି ମାନସିକ ସ୍ତରରେ ନାହାନ୍ତି କି ଫିଜିକାଲି ନାହାନ୍ତି।
ମୁଁ ସେଇଦିନ ଅନେକ ଲୋକଙ୍କୁ କହିଥିଲି, ଆଜି ଏଠି ପ୍ରଣାମ କଲେ ଏବଂ କହିଲେ, ତୋର ଖତମ ହେଲା ତୋ କାର୍ଯ୍ୟକାଳ, ମୋତେ ଏଇ ପାର୍ଲାମେଣ୍ଟ ଏ ତୁ ଆଉ ରହିବୁ ନାହିଁ। ତାପରେ ଆରମ୍ଭ କରିଦେଲେ ଆଉ ଗୋଟାଏ ଘର ତିଆରି କରିବା। ଏଣୁ ମୋଦିଙ୍କର ସମସ୍ତ କାର୍ଯ୍ୟ ହେଉଛି ଶଠତାପୂର୍ଣ୍ଣ, ଠକେଇ, ଅନ୍ୟକୁ ପ୍ରତାରିତ କରିବା, ପ୍ରବଞ୍ଚନା। ଏ ବିଷୟରେ ମୁଁ ସ୍ପଷ୍ଟ।
ଯେଉଁ ଭୋଟ ଉପରେ ବିଜେପି ବହୁତ ନିର୍ଭର କରୁଛି, ୱିମେନ୍ ଭୋଟ ଉପରେ, ଆପଣ ଦେଖିବେ ଏବେ ମଧ୍ୟ ଓଡ଼ିଶାର ଅଧିକାଂଶ ମହିଳା, ମୁଁ କମ୍ ସେ କମ୍ 70 ଭାଗ ମହିଳା ଏବେ ମଧ୍ୟ ବିଜେଡ଼ି ସାଙ୍ଗରେ ଅଛନ୍ତି। ତେଣୁ ବିଜେଡ଼ି ଯଦି ସେଇଟାକୁ ବଜାୟ ରଖିଲା ଏବଂ ଲାଭାର୍ଥୀ ସେଇ ସେକ୍ସନରେ ପହଞ୍ଚେଇ ଦେଇପାରିଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି।
ଓଡ଼ିଶାରେ ବିଜେପି ଠାରୁ ମେଣ୍ଟ ଭାଙ୍ଗିବା ପରେ ବିଜେଡି ଏକାକୀ ସରକାର ଗଢ଼ି ଆସୁଛି। ଯଦିଓ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ରାଜ୍ୟ ବିଜେପି ଉତ୍ସାହିତ, କିନ୍ତୁ ଏଯାଏଁ ରାଜ୍ୟରେ ସେଭଳି ସଫଳତା ପାଇପାରିନାହିଁ। ତେଣୁ 2024ରେ କ'ଣ ହେବ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତି ପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।